ପୁଣି ମୁଣ୍ଡ ନେଲେ ମାଓବାଦୀ। ଭବାନୀପାଟଣା ଡୁବୁରିଗୁଡ଼ାରେ ଠିକାଦାରଙ୍କୁ ଗୁଳି କରି ହତ୍ୟା, କାରଣ ସ୍ପଷ୍ଟ। ଗତକାଲି ଲାଞ୍ଜିଗଡ଼ ପାହାଡ଼ ପଦରରେ ବି ଜଣେ ଠିକାଦାରଙ୍କୁ ହତ୍ୟା କରିଥିଲେ ଲାଲବାହିନୀ। କଳାହାଣ୍ଡି ଗୋଲାମୁଣ୍ଡାରେ ଚାଷୀ ମେଳି। ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ ଅଫିସ ଅଭିମୁଖେ ପଦଯାତ୍ରାରେ ଶହ ଶହ ଚାଷୀ। ତେଣେ ଭଦ୍ରକରେ ମଣ୍ଡିରେ ଧାନ ବିକ୍ରିର 3 ମାସ ପରେ ବି ଟଙ୍କା ନ ମିଳିବାରୁ ଅସନ୍ତୋଷ। ଭବାନୀପାଟଣା ଆଶ୍ରୟ ଗୃହରେ ଛାତ୍ରୀ ନିର୍ଯାତନା ଘଟଣା। ଅଭିଯୁକ୍ତ ନିର୍ଦ୍ଦେଶକଙ୍କ ନାଁରେ କଳାହାଣ୍ଡି ସିଡବ୍ଲ୍ୟୁସି ପକ୍ଷରୁ ଥାନାରେ ଏତଲା। ତେଣେ ନାବାଳିକା ଦୁଷ୍କର୍ମ ଏବଂ ଅପରେସନ ସ୍ମାଇଲ୍ ଫେଲ୍ ନେଇ ଆଜି ବିଧାନସଭାରେ ଉଠିପାରେ ପ୍ରସଙ୍ଗ। ରେଳଧାରଣା ପାର ବେଳେ ନିଶ୍ଚିନ୍ତ ଦୁର୍ଘଟଣାରୁ ରକ୍ଷା ପାଇଗଲା ହାତୀପଲ। କଟକ ଖୁଣ୍ଟୁଣି ରେଞ୍ଜ ମତ୍ସ୍ୟପୁର ଷ୍ଟେସନ ନିକଟରେ ଟ୍ରେନ୍ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଅଟକିଲା ଟ୍ରେନ୍। ଚନ୍ଦ୍ରଯାନ 2 ପାଇଁ ଚାଲିଛି କାଉଣ୍ଟଡାଉନ୍। ଅପରାହ୍ନ 2ଟା 43 ମିନିଟ୍ରେ ଆନ୍ଧ୍ର ଶ୍ରୀହରିକୋଟାରୁ ଲଞ୍ଚ ହେବ ରକେଟ୍ ବାହୁବଳୀ। ଚନ୍ଦ୍ର ଅଭିଯାନକୁ ନେଇ ସାରା ଦେଶରେ ଲାଗି ରହିଛି ଉତ୍କଣ୍ଠା। ଏବଂ ଶ୍ରାବଣ ପ୍ରଥମ ସୋମବାରରେ ମହାଦେବଙ୍କୁ ଜଳାଭିଷେକ ପାଇଁ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। ବୋଲବମ୍ ଧ୍ୱନିରେ କମ୍ପୁଛି ପରିବେଶ। ଲିଙ୍ଗରାଜ, ଲୋକନାଥ ଓ ଆରଡ଼ି ପୀଠରେ ସ୍ୱତନ୍ତ୍ର ବ୍ୟବସ୍ଥା।